ତେଣୁକରି ସଂଗଠନ ମଜବୁତ ଅଛି। ଛାତ୍ର ଜୀବନରୁ ଯୁବ କଂଗ୍ରେସରୁ ଆରମ୍ଭ କରି ମୁଁ ଆଉ ଥରେ ସଭାପତି ହେଇକରି, AICC secretary ହେଇ, ଦୁଇ ଥର MP ହେଇକରି ପୁଣି ଥରେ ମୋତେ ସଭାପତି କରି ହାଇକମାଣ୍ଡ ପଠେଇଛନ୍ତି। ମୁଁ ଜାଣିଛି, ଓଡ଼ିଶା ବୁଲିଛି। 2090 ମସିହାରେ ଯେତେବେଳେ 10 ଜଣ ବିଧାୟକ ଆମର ଥିଲେ, ଆମେ ପୁଣି 2000 ଜାନକୀ ବାବୁଙ୍କ ନେତୃତ୍ୱରେ 2095ରେ କେମିତି ଆମେ ସରକାର ଗଠନ କଲୁ। ମୁଁ ଯେତେବେଳେ ଯୁବ କଂଗ୍ରେସ ସଭାପତି ଥାଏ, ସାରା ଓଡ଼ିଶା ଜାନକୀ ବାବୁ ସାଙ୍ଗରେ ମୁଁ ବୁଲିଛି। ତେଣୁକରି ପୁଣି ଥରେ ମୋର କଂଗ୍ରେସ କର୍ମୀମାନେ, ମୁଁ ଯେତେବେଳେ ବୁଲିକିରି ସାରା ଦେଖିଲି ଭାରତ ଯୋଡ଼ କାର୍ଯ୍ୟକ୍ରମ, ରାହୁଲ ଗାନ୍ଧୀ ଯେମିତି ଆରମ୍ଭ କଲେ କନ୍ୟାକୁମାରୀରୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ, ମୁଁ ଏଠି 2000 କିଲୋମିଟର ଚାଲିକି ଯେତେବେଳେ ହେଲି, କଂଗ୍ରେସ ଲୋକ ଗୋଟେ ଗୋଟେ କରି ଯୋଡ଼ି ଯୋଡ଼ି ଆସିଲେ।
ଶାସକ କ୍ୱେଶ୍ଚନ, 147ରୁ କେତେ ସାର୍ କଂଗ୍ରେସ ବର୍ତ୍ତମାନ?
ମୁଁ ଆଗରୁ ସ୍ଲୋଗାନ ଦେଇଛି, ସ୍ଲୋଗାନ ଫାଷ୍ଟ ଡେରେ ମୁଁ ଦେଇଛି, 9ରୁ 90 ହେବ, ଓଡ଼ିଶାରେ ସରକାର ଗଠନ ହେବ। ତେଣୁକରି ଏଇ ଯୋଉ ହଉଛି, ଆଜି ବିହାରରେ ଯେମିତି ଡିକ୍ଲେୟାର କଲେଣି, ଏମାନେ କାହିଁକି ନବୀନ ପଟ୍ଟନାୟକ ସରକାର କାଷ୍ଟ ସିଷ୍ଟମରେ ଗଣନା ଆରମ୍ଭ କରୁନାହାନ୍ତି? ଯୋଉଟା OBC ଗଣନା କରିବା କଥା ଶୀଘ୍ର କରନ୍ତୁ, ନହେଲେ କଂଗ୍ରେସ ସରକାର ଆସିଲେ OBC ମାନଙ୍କ ପାଇଁ ଆମେ ଗଣନା ଆରମ୍ଭ କରିବୁ ଏବଂ ଜାତି ଗଣନା ଭାବରେ ସମସ୍ତଙ୍କର ଯାହା ଦରକାର ଆମେ ସେଟାକୁ ପୁରା କରିବୁ।